ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ କଥା ଆଉ କାହାଣୀକୁ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଠାକୁର। ସେ ଆମ ସମସ୍ତଙ୍କ ମନ କଥା ବୁଝନ୍ତି, ସେ ଆମ ସମସ୍ତଙ୍କ ପେଟ କଥା ବି ବୁଝନ୍ତି। ସେଥିପାଇଁ ତାଙ୍କର ପାଖରେ କେହି ଛୋଟ କେହି ବଡ଼ ନୁହନ୍ତି। ଏ କାହାଣୀ, ଏ କଥା କେତେ ଥର ଅନେକ ବାର ପ୍ରମାଣିତ ମଧ୍ୟ ହେଇଛି। ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କ ମନ କଥା, ପେଟ କଥା କେମିତି ବୁଝନ୍ତି, ତାର ଗୋଟିଏ ପ୍ରାକ୍ଟିକାଲ ଉଦାହରଣ ମୁଁ ଆପଣମାନଙ୍କୁ ଆଜି ଦେବି। ଏ ଉଦାହରଣ ଜଣେ ନାସ୍ତିକର, ଜଣେ ନାସ୍ତିକ ଭକ୍ତର। ଦର୍ଶକ ବନ୍ଧୁ, ମୁଁ ଗଣମାଧ୍ୟମରେ କାମ କରେ। ଗଣମାଧ୍ୟମରେ କାମ କରିବା ଭିତରେ ଅନେକ ଲୋକଙ୍କୁ ଭେଟିଛି। ସେମାନଙ୍କ ଭିତରୁ ଅଗ୍ରଜ ବା ବଡ଼ ଭାଇ ଶିବକୁମାର ଦାସ ନାମକ ଜଣେ ବ୍ୟକ୍ତିଙ୍କ ସହ ମୋର ଭେଟ ହୁଏ। ସେ ଗୋଟେ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜରେ ପୂର୍ବରୁ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଦୁଇ ଜଣ ମିଶି ଗୋଟିଏ ସଂସ୍ଥାରେ କାମ କଲୁ। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ଏ କଥାକୁ ମୁଁ ସ୍ୱତଃ ଗ୍ରହଣ କରୁଛି। କିନ୍ତୁ ଯେତେବେଳେ ସେ ଜାଣିଲେ ମୁଁ ଜଗନ୍ନାଥଙ୍କୁ ଶ୍ରଦ୍ଧା କରେ, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ରଖେ, ସେ ମୋ ସାଙ୍ଗେ ବାରମ୍ବାର କଥା ହେଲେ। ଆମେ ଦୁଇ ଜଣଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଲା ଏବଂ ସେଦିନେ କହି ବସିଲେ, ଜାଣିଛ ମିହିର, ମୁଁ ପୁରୀରେ ଜନ୍ମ ହେଇଛି, କିନ୍ତୁ ଜଗନ୍ନାଥଙ୍କୁ ଆଦୌ ଭଲ ପାଏନି। ମୁଁ କହିଲି କାହିଁକି? ନା, ମୁଁ ଶ୍ରୀମନ୍ଦିର ଯାଏ କେବଳ ଅରୁଆ ଅନ୍ନ ଡାଲମା ଖାଇବାକୁ। ଘିଅ ଅନ୍ନ ଡାଲମା ମୋର ଭାରି ପ୍ରିୟ, ସେଇଥିପାଇଁ ମୁଁ ଜଗନ୍ନାଥ ମନ୍ଦିରକୁ ଯାଏ, ନଚେତ୍ ଜଗନ୍ନାଥ ମନ୍ଦିରକୁ ଆଦୌ ଯାଏନି। ଏ ଭିଡ଼ ଭିତରେ ମୁଁ ନଥାଏ, ଯୋଉଠି ଲୋକମାନେ ଜୟ ଜଗନ୍ନାଥ କହି ଆଗକୁ ମାଡ଼ି ଯାଉଥିବେ, ଭାବରେ ବୁଡ଼ି ଯାଉଥିବେ। ମୁଁ ଜଗନ୍ନାଥଙ୍କୁ ସେ ଦୃଷ୍ଟିରେ କେବେ ଦେଖିନି। ମୁଁ କହିଲି, ଭାଇ ସତରେ କଣ ଆପଣ କେବେ ଦେଖନ୍ତିନି, ଜଗନ୍ନାଥଙ୍କୁ ଭଲ ପାଆନ୍ତିନି? ନା, ତୁମ ଭଲ ପାଇବା ଆଉ ମୋ ଭଲ ପାଇବା ଭିତରେ ଆକାଶ ପାତାଳ ତଫାତ ଅଛି। ତୁମମାନଙ୍କ ଦୃଷ୍ଟି ଜଗନ୍ନାଥଙ୍କୁ ଯେଉଁ ଭାବରେ ଦେଖେ, ମୋ ଦୃଷ୍ଟି ତାର ଭିନ୍ନ ଭାବରେ ଦେଖେ। ତାପରେ ମୁଁ ପଚାରିଲି, ଭାଇ ଆପଣ କଣ ଜଗନ୍ନାଥଙ୍କୁ ଆପଣଙ୍କ ଅନୁଭବରେ କେବେ ପାଇଛନ୍ତି? ତାର ଉତ୍ତର ଦେବା ପାଇଁ ସେ ମୋତେ ହସି ଦେଇଥିଲେ ଆଉ ମୋତେ କହିଥିଲେ, ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ମୋବାଇଲର ହ୍ୱାଟ୍ସଆପକୁ ରାତିରେ ମୁଁ ଗୋଟେ ଲେଖା ପଠେଇବି, ଆପଣ ପଢ଼ିବେ ଆଉ ବୁଝିପାରିବେ ଆପଣଙ୍କ ଜଗନ୍ନାଥ ଆଉ ମୋ ଜଗନ୍ନାଥ ଭିନ୍ନ କେମିତି। ସତକୁ ସତ ଆଜ୍ଞା, ସେଇଦିନ ରାତିରେ ହ୍ୱାଟ୍ସଆପକୁ ମେସେଜ ଆସିଲା ଶିବ ଭାଇଙ୍କର। ସେ କାହାଣୀଟି ମୋତେ ଆତ୍ମବିଭୋର କରି ମହାପ୍ରଭୁଙ୍କ ଭକ୍ତିରେ ମୁଁ ବୁଡ଼ି ଯାଇଥିଲି ସେ ଲେଖାଟି ପଢ଼ି। ଆଉ ସେ ଲେଖା ବିଷୟରେ ଆପଣଙ୍କୁ ଆଜି କହୁଛି। କାହାଣୀ ପୁରୁଣା ଦିନର, ଯେତେବେଳେ ସିଏ ମୋ ସହ ନୁହେଁ, ଗୋଟିଏ ଖବରକାଗଜରେ କାମ କରୁଥିଲେ। ସେ ଖବରକାଗଜ ସଂସ୍ଥା ପାଇଁ କିଛି ଷ୍ଟୋରିଜ ଆଣିବା ପାଇଁ ତାଙ୍କୁ କୋରାପୁଟ ଯିବାକୁ ପଡ଼ିଥିଲା। କୋରାପୁଟର ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ପେଟ ପାଟଣା କଥା ସରକାର ବୁଝୁଛନ୍ତି କି ନାହିଁ, ସେ ବାବଦରେ ସେ ଷ୍ଟୋରି କରିବାକୁ ସେଠାକୁ ଯାଇଥିଲେ। ସ୍ୱତନ୍ତ୍ର ଷ୍ଟୋରି ତାଙ୍କୁ ଆସାଇନ୍ ହେଇଥିଲା ତାଙ୍କ ଖବରକାଗଜ ସଂସ୍ଥା ପକ୍ଷରୁ, ସେ ସେଠାକୁ ଯାଇଥିଲେ। କିନ୍ତୁ ଯେହେତୁ ଜିଜ୍ଞାସୁ, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ପରୀକ୍ଷା କରିବାକୁ ମଧ୍ୟ ପଛେଇ ନଥିଲେ ଆଉ ଧୃଷ୍ଟତା କରିଥିଲେ ସେଇ ରାତିରେ, ଯୋଉଦିନ ରାତିରେ ସେ କୋରାପୁଟରେ ଥାଆନ୍ତି ଏବଂ କୋରାପୁଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥାଆନ୍ତି। ଚିନ୍ତା କରନ୍ତି, ଜଗନ୍ନାଥଙ୍କୁ ମୁଁ ପିଲାବେଳୁ ଶୁଣିଛି, ସମସ୍ତେ କୁହନ୍ତି ମହାପ୍ରଭୁଙ୍କ ପାଖରୁ କେହି କେବେ ଖାଲି ପେଟରେ ଫେରେନି, ସମସ୍ତଙ୍କୁ ସେ ଖାଇବାକୁ ଦିଅନ୍ତି। ଦେଖିବା ଆଜି ଯଦି ଜଗନ୍ନାଥଙ୍କର କଲିଜା ଅଛି ତାହେଲେ ମତେ ସିଏ ବି ଖାଇବାକୁ ଦେବେ। ପୁଣି ଖାଇବା ଆଇଟମ ସେ ନିଜେ ବାଛିଲେ, ଯଦି ଖାଇବି ତ କେବଳ ଅରୁଆ ଡାଲମା ଖାଇବି, ଆଉ କିଛି ଖାଇବିନି। ଆପଣ ସମସ୍ତେ ଜାଣନ୍ତି ଯେ ଆମ ଉପକୂଳିଆ ଲୋକମାନଙ୍କର ଖାଦ୍ୟ ସରଣୀ, ଆମ ଚାଲିଚଳନ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ନହେଲେ ମଧ୍ୟ କିଛି ମାତ୍ରାରେ ଭିନ୍ନ। କୋରାପୁଟର ଚଳଣି ଅନୁଯାୟୀ ସେଠାରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଛି ଏବଂ ସେଠାକାର ଖାଦ୍ୟପେୟ ମହାପ୍ରଭୁଙ୍କ ପାଖେ ପରସା ଯାଉଛି। ସେଠି ଅବଶ୍ୟ ଅନ୍ନ ଡାଲି ଭୋଗର ବ୍ୟବସ୍ଥା ରହିଛି, କିନ୍ତୁ ତାହା ଦିନକୁ ମାତ୍ର ଗୋଟିଏ ଥର। ଶିବ ଭାଇ ଯାଇଛନ୍ତି ରାତିରେ, ରାତି ସେତେବେଳକୁ 9:30 ଏବଂ ମନ୍ଦିରର ନିମ୍ନ ଭାଗରେ ସେ ବସି ଯାଇଛନ୍ତି ଚୁପଚାପ ଏକୁଟିଆ ଏବଂ ଅପେକ୍ଷା କରିଛନ୍ତି, ଯଦି ଜଗନ୍ନାଥ ମହାପ୍ରଭୁ ଡାକିବେ, ମୋତେ ଖାଇବାକୁ ଦେବେ, ତାହେଲେ ମୁଁ ଖାଇବି। ଯଦି ଜଗନ୍ନାଥ ମହାପ୍ରଭୁ ମୋତେ କେବଳ ଅରୁଆ ଡାଲମା ଦେବେ, ତାହେଲେ ମୁଁ କେବଳ ଖାଇବି। ଚିନ୍ତା କରନ୍ତୁ ଜଣେ ନାସ୍ତିକ ଭକ୍ତର ଏ ଧୃଷ୍ଟତାକୁ। ସେ ଜାଣନ୍ତି ସେ ଜିତିଯିବେ, ଜଗନ୍ନାଥ ହାରିଯିବେ। କାରଣ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଯେଉଁଠି ସେତେବେଳେ ସେ ଯେଉଁ ସମୟରେ ସେଠାକୁ ଯାଇଛନ୍ତି ଷ୍ଟୋରି କରିବା ପାଇଁ, ତାଙ୍କ କଥନକୁ ଆଧାର କରି ମୁଁ ଆପଣମାନଙ୍କୁ ଏ କଥା କହୁଛି, ଯେତେବେଳେ 7ଟା ବେଳେ ତାଙ୍କର ରାତି ହେଇଯାଏ, ସେଇଠି 9:30 ବେଳେ ମନ୍ଦିର ଭିତରୁ ଅରୁଆ ଡାଲମା ଖାଇବା ମାଗିବାର, ପ୍ରସାଦ ମାଗିବାର ଏ ଧୃଷ୍ଟତା ଶିବ ଭାଇ କରିଛନ୍ତି।
ମନ୍ଦିରରେ ଜନୈକ ସେବକ ତଳକୁ ଆସୁଛନ୍ତି ଆଉ ପଚାରୁଛନ୍ତି, ଆପଣ ଏଠି କାହିଁ ବସିଛନ୍ତି? ନା, ବସିଛି ଏମିତି, ତୁମ ଜଗନ୍ନାଥ କୋଉଠି ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ମତେ ଦେବେ ସେଥିପାଇଁ ବସିଛି। ଜଣେ ଲୋକ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ତଳେ ବସିଛନ୍ତି ଯେତେବେଳେ, ସେ ପୂଜକ ମହାଶୟ ହସିବାକୁ ଲାଗିଲେ। ହୁଏତ ଏ ବ୍ୟକ୍ତି ଜଣକ ମୋ ସହ ଥଟ୍ଟା କରୁଛନ୍ତି ଭାବିଲେ ଏବଂ ଉପରକୁ ଚାଲିଗଲେ। ତାପରେ କିଛି ସମୟ ପରେ ପୁଣି ଆସିଲେ, "ରେ ବାବୁ, ତମେ ଯାଇନ? ଆମେ ମନ୍ଦିର ବନ୍ଦ କରିବୁ, ସମୟ ହେଇଗଲାଣି।" ନା, ମୁଁ ଅରୁଆ ଡାଲମା ଖାଇବା ପାଇଁ ଅପେକ୍ଷା କରିଛି। ତୁମ ମହାପ୍ରଭୁ ଯଦି ମୋ ପାଇଁ ଅରୁଆ ଡାଲମା ଯୋଗାଡ଼ ନ କରିପାରିବେ, ତାହେଲେ ମୁଁ ନିରାଶ ହେଇ ଫେରିଯିବି। ହୁଏତ ଏକଥା ସେ ତାଙ୍କୁ କହିନଥିଲେ, କିନ୍ତୁ ନିଜ ମନ ଭିତରେ ଏଇ କଥା ହିଁ ରଖିଥିଲେ। ସେ ବ୍ୟକ୍ତି ଜଣଙ୍କୁ କେବଳ ଏତିକି କହିଲେ, ମୁଁ ଅରୁଆ ଡାଲମା ଗଣ୍ଡେ ଖାଇବା ପାଇଁ ବସିଛି, ଯାହା ହୋଟେଲରେ କୋଉଠି ମିଳିବନି। ନା, ତାହେଲେ ଆପଣ ଯାଆନ୍ତୁ, ଅନ୍ୟ କୋଉଠି ଖାଇଦେବେ ଅନ୍ୟ କିଛି, ରାତିରେ କଣ ଉପାସ ଶୋଇବେ? ମନେ ମନେ ଶିବ ଭାଇ ସ୍ଥିର କରି ନେଇଛନ୍ତି, ତୁମେ ଯେଉଁ ଜଗନ୍ନାଥଙ୍କ କଥା କହୁଛ, ଯିଏ ସମସ୍ତଙ୍କ ପେଟ କଥା ବୁଝନ୍ତି, ସେ କଣ ଆଜି ପୁରୀରେ ଜନ୍ମିତ ଗୋଟାଏ ଲୋକର ପେଟ ବୁଝିପାରିବନି? ମୁଠାଏ ଅରୁଆ ଟିକେ ଡାଲମା ଦେଇପାରିବନି? ଚିନ୍ତା କରନ୍ତୁ, କୋଉ ସ୍ତରରେ ମଣିଷର ଭକ୍ତି ଆଉ ମହାପ୍ରଭୁଙ୍କୁ ପରୀକ୍ଷା ନେବାର କୋଉ ସ୍ତରରେ ସେ ପହଞ୍ଚି ଯାଇଥିଲେ। ବ୍ୟକ୍ତି ଜଣକ ଏଥର କହୁଛନ୍ତି ଯେ ଆଜ୍ଞା, ଆପଣ ଭୁଲ କରୁଛନ୍ତି, ଏଠି ସେମିତି ବ୍ୟବସ୍ଥା ନାହିଁ। ସକାଳେ ଦିନ ବେଳା ମହାପ୍ରଭୁଙ୍କ ପାଇଁ ଏଠି ଭାତ, ଅନ୍ନ, ଡାଲମା ଏସବୁ ବ୍ୟବସ୍ଥା ହୁଏ, କିନ୍ତୁ ଦିନ ବେଳେ ଗୋଟିଏ ଥର ହୁଏ। ଏଠି ବର୍ତ୍ତମାନ ଖାଇବା ସରିଯାଇଛି, ତେଣୁକରି ଆପଣଙ୍କୁ ଏଠି ଖାଇବା ମିଳିବାର ସମ୍ଭାବନା ନାହିଁ, ଆଦୌ ମଧ୍ୟ ସମ୍ଭାବନା ନାହିଁ। ଆପଣ ଫେରିଯାଆନ୍ତୁ, ତଳେ କୌଣସି ହୋଟେଲ ଦେଖି ଆପଣ ଖାଇଦିଅନ୍ତୁ। ଶିବ ଭାଇଙ୍କର ଏକା ଜିଦ୍, ମୁଁ ଆଜି ଜଗନ୍ନାଥଙ୍କୁ ହରେଇ ଦେବି ଆଉ ଯେଉଁ ଲେଖା ଲେଖିବି ସେଥିରେ ଲେଖିବି ଯେ ମହାପ୍ରଭୁ ତୁମେ ହାରିଗଲ, ତୁମ ଯେଉଁ ମହାପ୍ରଭୁ ପଣିଆ ଦେଖି ଶ୍ରୀକ୍ଷେତ୍ରରେ ବସିଛ ସେଇଟା ତୁଚ୍ଛା ମିଛ କଥା। ଯଦି ତୁମେ ଶ୍ରୀକ୍ଷେତ୍ରରେ ଅଛ ଆଉ କୋରାପୁଟରେ ମତେ ଖାଇବାକୁ ଦେଇପାରୁନ, ତମେ କି ମହାପ୍ରଭୁ? କ୍ଷଣିକ ପରେ ଜଣେ ସେବକ ଆଉ ଜଣେ ସେବକ ତଳୁ ଉପରକୁ ଯାଉଛନ୍ତି। ଉପରକୁ ଗଲା ପରେ କଣ କଥାବାର୍ତ୍ତା ହଉଛନ୍ତି ତାହା ମୁଁ ପରେ କହିବି, କିନ୍ତୁ ଶିବ ଭାଇ ସେଇ କ୍ଷଣି ଅରୁଆ ଟିକେ ଡାଲମା ଟିକେ ପାଉଛନ୍ତି। ଜାଣିଛନ୍ତି କଣ ହେଇଥିଲା ସେଥରକ? ଯେଉଁ ସେବକ ଉପରୁ ତଳୁ ଉପରକୁ ଯାଉଛନ୍ତି ଏବଂ କହୁଛନ୍ତି, ଆଜି ଦିନ ବେଳା ଏଇ ମନ୍ଦିରରେ, ଆଜି ଦିନ ବେଳା ଜଗନ୍ନାଥ ମନ୍ଦିରରେ ଗୋଟେ କୁମୁଟି ପରିବାର ବ୍ରହ୍ମପୁରରୁ ଆସିଥିଲେ, ଯେଉଁମାନେ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ବେସର ଭଳିଆ ଆଇଟମ ସବୁ କରିଥିଲେ, ଲୋକମାନଙ୍କୁ ଖାଇବାକୁ ଦେଇଥିଲେ। ସେଥିରୁ ଗୋଟିଏ ମିଲ୍ ବଳି ଯାଇଛି, ତାକୁ ଆପଣ ଗ୍ରହଣ କରିନିଅନ୍ତୁ। ସେ କଥାଟି ସେ କହିଥିଲେ ସେଇ ବ୍ୟକ୍ତିଙ୍କୁ, ଯୋଉ ବ୍ୟକ୍ତି ପ୍ରଥମେ ଆସିକି ଶିବ ଭାଇଙ୍କୁ ମନା କରିଥିଲେ ଯେ ଏଠି ଆଉ ଆପଣଙ୍କୁ ଖାଇବାକୁ ମିଳିବନି। ବ୍ୟକ୍ତି ଜଣକ ଖୁସି ହେଇଗଲେ, ଯାହା ହଉ ତଳେ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ଯିଏ ଜିଦି କରି ବସିଛନ୍ତି ଯେ ଏଠି ଅରୁଆ ଆଉ ଡାଲମା ଖାଇବେ ବୋଲିକା। ମନେ ମନେ ସେ କଥା ଭାବିଛନ୍ତି, ମୁଁ ତଳକୁ ଯାଇଛନ୍ତି। ତଳକୁ ଗଲା ବେଳକୁ ସେଇ ଯୋଉ ଅନ୍ୟ ବ୍ରାହ୍ମଣ ଜଣକ ତାଙ୍କୁ କହିଛନ୍ତି ଯେ ଆପଣ ମିଲଟା ରଖିଦିଅନ୍ତୁ ବୋଲେ, ସେ କହୁଛନ୍ତି, ଭାଇନା, ଆପଣ ତାଙ୍କୁ ଡାକୁଛନ୍ତି ଯେ ଏଥିରେ ଆଉ କିଛି ନାହିଁ, ଏଥିରେ ଯୋଉ ଖଟା ଥିଲା, ଏଥିରେ ଯୋଉ ଶାଗ ଥିଲା, ଏଥର ଅନ୍ୟ କ୍ଷୀରି ଥିଲା, ତାକୁ ମୁଁ କାଢି ନେଇଛି, ମୋର ଅନ୍ୟ ଜଣଙ୍କୁ ଦେବା ପାଇଁ ଖାଇବାକୁ ପଡିଲା ବୋଲେ ମୁଁ ତାଙ୍କୁ ଦେଇଦେଇଛି, ଏଥିରେ କେବଳ ଅନ୍ନ ଆଉ ଡାଲମା ବଳିଛି। ଶିବ ଭାଇଙ୍କୁ ଯେତେବେଳେ ଡକରା ଯାଉଛି ଆଉ ଉପରକୁ ଯାଉଛନ୍ତି, ସେ ପତ୍ରରେ ବଢା ହଉଛି କେବଳ ଅରୁଆ ଆଉ ଡାଲମା, କାରଣ ଅନ୍ୟାନ୍ୟ ସାମଗ୍ରୀ ସବୁ ବ୍ରାହ୍ମଣ ଜଣକ କାଢି ନେଇଛନ୍ତି ଅନ୍ୟ ଜଣଙ୍କ ପାଇଁ। ତା ମାନେ ସେ ଦାନାରେ ତାଙ୍କର ନାଁ ନଥିଲା, କେବଳ ଅରୁଆ ଅନ୍ନ ଆଉ ଡାଲମାରେ ନାଁ ଥିଲା। କାରଣ ଯେହେତୁ ଏ ମହାପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ମାଗିଥିଲେ, କେବଳ ମତେ ଅନ୍ନ ଆଉ ଡାଲମା ଦିଅ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ କେବଳ ଅନ୍ନ ଆଉ ଡାଲମା ଦେଇଛନ୍ତି, ପତ୍ରରେ ଅନ୍ୟ କିଛି ଜିନିଷ ନଥିଲା। ଅରୁଆ ଅନ୍ନ ଡାଲମା ଖାଇଲା ପରେ ଶିବ ଭାଇ ଏ ଲେଖାଟିକୁ ଲେଖିଥିଲେ ଆଉ ମୋ ପାଖକୁ ପଠେଇଥିଲେ। ଜଗନ୍ନାଥ କେତେ କୃପାଳୁ ହେଇପାରନ୍ତି ତାହା ଆପଣ ଏଇ କାହାଣୀରୁ ନିଶ୍ଚିତ ଅନୁଭବ କରିପାରୁଥିବେ। ନାସ୍ତିକର ଭକ୍ତି ମହାପ୍ରଭୁଙ୍କୁ ହଲେଇ ଦେଇପାରେ। ସେ କେବଳ ଦାରୁର ମୂର୍ତ୍ତି ଭିତରେ ସୀମିତ ନାହାନ୍ତି, ଶ୍ରୀମନ୍ଦିର ଭିତରେ କେବଳ ଅରୁଆନ୍ନ ଡାଲମା ଅବଢା ଖାଇକି ବସିନାହାନ୍ତି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଆମ ଭିତରେ ଅଛନ୍ତି, ଆମ ମନରେ ଅଛନ୍ତି, ଆମ ଭାବରେ ଅଛନ୍ତି। ତାଙ୍କୁ ଦେଖିବାର, ତାଙ୍କୁ ଅନୁଭବ କରିବାର ଦୃଷ୍ଟିକୋଣ ହିଁ ଜଗନ୍ନାଥଙ୍କ ପାଖରେ ଆମକୁ ଏକାତ୍ମ କରିଦିଏ। ମୁଁ କେବଳ ଏ ଲେଖାରୁ ଏତିକି ବୁଝିଲି, ଶିବ ଭାଇ ଆଜି ବି କହନ୍ତି, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେନି, କେବଳ ଅରୁଆ ଡାଲମାକୁ ବିଶ୍ୱାସ କରେ, ଯୋଉ ଅରୁଆ ଡାଲମା ଖାଇବା ପାଇଁ ମୁଁ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାରକୁ ଯାଏ। ଆପଣ ମଧ୍ୟ ଏ କାହାଣୀ ଶୁଣିଲା ପରେ ନିଶ୍ଚିତ ଆନନ୍ଦ ଅନୁଭବ କରିଥିବେ। ତେଣୁକରି ଆପଣମାନେ ମହାପ୍ରଭୁଙ୍କୁ ସେଇ ଭାବରେ ହିଁ ଭଲ ପାଆନ୍ତୁ। ମୁଁ କେବଳ ଏତିକି କହିବି, ଆପଣ ନାସ୍ତିକ ହୁଅନ୍ତୁ ପଛେ, ପରୀକ୍ଷା କରନ୍ତୁ ଜଗନ୍ନାଥଙ୍କୁ, କିଛି ମନା ନାହିଁ। ସେ ଜଗନ୍ନାଥ କି ଜଗନ୍ନାଥ, ଯିଏ ଖାଲି ଭକ୍ତି ନବ, ସେ ଗାଳି ବି ନେଇପାରନ୍ତି, ସେ ତାଳି ବି ନେଇପାରନ୍ତି।
ଆମ ମହାପ୍ରଭୁ ନାସ୍ତିକର ଭକ୍ତି ବି ନେଇପାରନ୍ତି। ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।